ସାଂସଦ ପିନାକୀ ମିଶ୍ର ଅନାସ୍ଥା ବିତର୍କ ନେଇକି ତାଙ୍କର ଯାହାକି ଲୋକସଭାରେ ଅନାସ୍ଥା ପ୍ରସ୍ତାବର ବିତର୍କ ରଖୁଥିଲେ ଏବଂ ବିଭିନ୍ନ ପଏଣ୍ଟ ଗୁଡ଼ିକ ଉପରେ ମଧ୍ୟ ସେ ଧ୍ୟାନ ଦେଇଥିଲେ ବା ବିଭିନ୍ନ ପଏଣ୍ଟ ଗୁଡ଼ିକ ସେ କହିଥିଲେ। ବିଜେଡି ସାଂସଦ ହେଉଛନ୍ତି ପିନାକୀ ମିଶ୍ର, ତାଙ୍କ ବକ୍ତବ୍ୟ ରଖୁଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଶୁଣୁଥିଲେ ଯେ ବିଜେଡି ପକ୍ଷରୁ ଅନାସ୍ଥାକୁ ବିରୋଧ କଲେ ପିନାକୀ ମିଶ୍ର ଏବଂ କେନ୍ଦ୍ର ସରକାର ଆମର ସମସ୍ତ ଦାବି ମାନି ନାହାନ୍ତି, ଏକଥା ମଧ୍ୟ ସେ କହିଥିଲେ। ଏଥିସହିତ ସେ ଆଉ ଗୋଟିଏ କଥା କହିଲେ, କିନ୍ତୁ ଆମେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିପାରିବୁନି। କୌଣସି ସରକାର, ଯାହା ତାଙ୍କ ବକ୍ତବ୍ୟ ରହିଛି, କୌଣସି ସରକାର ରାଜ୍ୟର ସମସ୍ତ ଦାବିକୁ ମାନିପାରିବେ ନାହିଁ ବା ମାନିପାରିବେନି। ଅନେକ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟକୁ ସହଯୋଗ କରିଛି। ତ ଏସବୁ ଦୃଷ୍ଟିରୁ ଯାହା କହିଥିଲେ ଆଜି ସାଂସଦ ପିନାକୀ ମିଶ୍ର ଯେ ନରେନ୍ଦ୍ର ମୋଦିଙ୍କୁ ଜଣେ ଭଲ ବକ୍ତା ଭାବରେ ମଧ୍ୟ ପିନାକୀ କହିଛନ୍ତି। ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଦାବି କଲେ ପିନାକୀ ଏବଂ ଏଥିସହିତ ଶୀତ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ପିନାକୀ ଦାବି କରିଛନ୍ତି। ମଣିପୁରରେ ମହିଳାଙ୍କ ଉପରେ ଅତ୍ୟାଚାର ନୂଆ କଥା ନୁହେଁ, ଯେଉଁ କଥା ସେ କହୁଥିଲେ ଯେ ଏହା ଯାହାକି 50-60 ବର୍ଷର କାହାଣୀ, ସାରା ବିଶ୍ୱରେ ମହିଳାଙ୍କ ଉପରେ ଏମିତି ଅତ୍ୟାଚାର ହେଉଛି। ବିଭିନ୍ନ ସ୍ଥାନର ମଧ୍ୟ ସେ ଉଦାହରଣ ଦେଇଥିଲେ, ବିଭିନ୍ନ ଦେଶର ଉଦାହରଣ ଦେଇଥିଲେ। ତେବେ ମଣିପୁର ଘଟଣାକୁ ନେଇକି ସେ ଗୋଟିଏ କଥା କହିଥିଲେ ଯେ ଏ ଘଟଣା କିଛି ନୂଆ କଥା ନୁହେଁ, 50-60 ବର୍ଷ ହେଇଗଲା ଏ ପ୍ରସଙ୍ଗ ସେଠି ଚାଲିଛି, ଏ ପ୍ରସଙ୍ଗ ସେଠି କୁହୁଳୁଛି, ଆଉ 80-90 ଦଶକର ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଗୋଟିଏ କଥା ରହିଲା, ବର୍ତ୍ତମାନ ସମୟରେ ପିନାକୀ ମିଶ୍ର ଯେଉଁ କଥା କହିଲେ ଯେ ବିଜେଡି ପକ୍ଷରୁ ଅନାସ୍ଥାକୁ ବିରୋଧ କରାଯାଉଛି, କେନ୍ଦ୍ର ସରକାର ଆମର ସମସ୍ତ ଦାବି ମାନି ନାହାନ୍ତି, କିନ୍ତୁ ଆମେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିପାରିବୁନି। ଏବଂ ଆଉ ଗୋଟିଏ କଥା ମଧ୍ୟ କହିଲେ ଯେ ଅନେକ ପ୍ରସଙ୍ଗରେ ଅନେକ କ୍ଷେତ୍ରରେ କେନ୍ଦ୍ର ମଧ୍ୟ ସହଯୋଗ କରୁଛି। ଆଉ ଗୋଟିଏ କଥା ସେ କହିଲେ, କୌଣସି ସରକାର ରାଜ୍ୟର ସମସ୍ତ ଦାବିକୁ ମାନିପାରିବେ ନାହିଁ, ଅନେକ ପ୍ରସଙ୍ଗରେ କେନ୍ଦ୍ର ଆମକୁ ସହଯୋଗ କରୁଛି, ଏକଥା ପିନାକୀ ଦୋହରାଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ ଜଣେ ଭଲ ବକ୍ତା ବୋଲି କହିଛନ୍ତି।
What has happened in Manipur today is, as Mr. Patnaik says, heart-rending. And he has asked me to, in fact, mention in the all-party meeting and to speak today and say that all parties must speak in one voice. What this parliament cannot afford is a no-confidence motion against the central government, because every political party must give their constructive suggestion at the moment to say what is possible, what can be done, because you are really trying to fit a square peg in a round hole there.
ତ ଗୋଟିଏ ଜିନିଷ ଯେମିତି ସେ କହିଲେ ଯେ ବ୍ଲେମ୍ ନୁହେଁ, ସଜେସନ ଦରକାର, ଅର୍ଥାତ୍ ପରସ୍ପରକୁ ଦୋଷାରୋପ ନୁହେଁ, ଦୋଷ ଦେବା ନୁହେଁ, ବରଂ ଏ ଘଟଣାରେ କ'ଣ Suggestion ହେଇପାରିବ, ଏହାର ସମାଧାନର ରାସ୍ତା କ'ଣ ହେଇପାରିବ।
That's the problem today. So therefore, you have to give constructive suggestions rather than blaming the central government for what is clearly a legacy issue running back several decades.
କାରଣ ଇଏ ଯେଉଁ ଗୋଟିଏ ଘଟଣା ଘଟିଛି, ଯେଉଁ ଘଟଣା ଆମେ ଦେଖିଛୁ ଯେ ଦୁଇ ଜଣ ମହିଳାଙ୍କୁ କେମିତି ଉଲଗ୍ନ କରିକି ଚଲେଇ ଚଲେଇ ନିଆଗଲା, ତ ପୁରା ମହିଳାଙ୍କ ଉପରେ ଏଭଳି ଗୋଟିଏ ଘଟଣାକୁ ନେଇକି ପିନାକୀ ମିଶ୍ର ଗୋଟିଏ କଥା କହିଛନ୍ତି ଯେ ସମସ୍ତେ ଏକ ହେବା ଦରକାର, ଗୋଟେ ମିଳିତ ସ୍ୱର ରହିବା ଦରକାର ଏବଂ ଇଏ ଘଟଣାକୁ ନେଇକି ରାଜନୀତି ନ କରାଯାଉ, ବରଂ ଏ ଘଟଣାରେ ସମସ୍ତେ ନିଜ ନିଜର suggestion ଦିଅନ୍ତୁ, ଯାହାଫଳରେ କି କେମିତି ସେଠାକାର ସମସ୍ୟାର ସମାଧାନ ହେଇପାରିବ।
There is no question that blame has to be apportioned to the state government. Every right-thinking person has said so. Every right-thinking person has said that the Chief Minister ought to have conducted his politics and his policies on the basis of Rajdharma, which perhaps has been lacking there, there's no doubt there.
ଏଥିସହିତ ଆଉ ଗୋଟିଏ ଜିନିଷ ପିନାକୀ Mishra ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର କେଉଁ ଜାଗାରେ ଭୁଲ ରହିଲା ବା କେଉଁଠି ତ୍ରୁଟି ରହିଗଲା, ଯେତେବେଳେ ଏ ଘଟଣା ବା ଯେଉଁ ଗୋଟିଏ ଗୋଷ୍ଠୀକୁ ଯେତେବେଳେ SC ST ମାନ୍ୟତା ଦିଆଗଲା, ସେଇ ସମୟରେ ଯାହାକି କେନ୍ଦ୍ର ସରକାରଙ୍କର ଭୂମିକା କ'ଣ ରହିବା ଦରକାର।
But I don't know whether the central government would have been better advised to have brought in President's rule, because clearly there was no alternative to this Chief Minister. Therefore, if the President's rule had to be imposed there, I'm not sure that that in this country has ever worked satisfactorily in other states as well. So it is really a Hobson's choice and that the central government was confronted with, and that is something that I think all political parties honestly should have considered and should have felt.
କେନ୍ଦ୍ର ସରକାର ଚାହିଁଥିଲେ ସୁପ୍ରିମକୋର୍ଟକୁ ଯାଇପାରିଥାନ୍ତେ, କିନ୍ତୁ ଯେତେବେଳେ ସେ ଏଭଳି କିଛି ନ କଲେ, ଯାହାଫଳରେ କି ଏ ଘଟଣାର ଗୋଟେ ଏତେ ବଡ଼ ରୂପ ନେଲା ଏବଂ ଯାହାର ପରିଣାମ ଆମେ ଦେଖୁଛୁ ଯେ ଜଳୁଛି Manipur.
Therefore, the need of the hour is to speak in one voice and not to speak in a fractious tone.
କିନ୍ତୁ ଏହା ନୂଆ କଥା ନୁହେଁ ବା ମହିଳାଙ୍କ ଉପରେ ଅତ୍ୟାଚାର ଯେଉଁ ମଣିପୁର ଘଟଣା, ଏହା ଅନ୍ୟାନ୍ୟ ଦେଶର ଉଦାହରଣ ମଧ୍ୟ ସେ ଦେଇଥିଲେ, କାରଣ ମଣିପୁରରେ ମହିଳାଙ୍କ ଅତ୍ୟାଚାର କିଛି ନୂଆ କଥା ନୁହେଁ।
And I'm going to conclude here a short while. The heart-rending scenes that we have seen with regard to the atrocities on women in Manipur is not new to us.
ଏଥିସହିତ ସାରା ବିଶ୍ୱରେ ମହିଳାଙ୍କ ଉପରେ କେମିତି ଅତ୍ୟାଚାର ହେଉଛି ସେ କଥା ମଧ୍ୟ ସେ କହିଥିଲେ, ବିଭିନ୍ନ ଉଦାହରଣ ମଧ୍ୟ ଦେଇଥିଲେ।
This is seen everywhere in the world where there is strife, where there is this kind of conflict.
କିନ୍ତୁ ଏସବୁ ଭିତରେ ସେ ଗୋଟିଏ କଥା ଯାହା ତାଙ୍କର ଅନାସ୍ଥା ବିତର୍କ ବେଳେ Pinaki Mishra ରଖିଥିଲେ ଯେ ମହିଳାଙ୍କ ଯେଉଁ ମହିଳା ସଂରକ୍ଷଣ ବିଲ୍କୁ ଅଣାଯାଉ ବୋଲି ଗୋଟିଏ କଥା କହିଥିଲେ।
What has happened in Manipur today is, as Mr. Patnaik says, heart-rending. And he has asked me to, in fact, mention in the all-party meeting and to speak today and say that all parties must speak in one voice.
ଏଥିସହିତ ନରେନ୍ଦ୍ର ମୋଦିଙ୍କୁ ଜଣେ ଭଲ ବକ୍ତା ବୋଲି କହିଥିଲେ Pinaki.
What this parliament cannot afford is a no-confidence motion against the central government, because every political party must give their constructive suggestion at the moment to say what is possible, what can be done, because you are really trying to fit a square peg in a round hole there.
Pinaki Mishra ଯାହାକି Puri ସାଂସଦ, ସେ ଆଜି ଯାହା ତାଙ୍କର ବକ୍ତବ୍ୟ ରଖିଥିଲେ ଲୋକସଭାରେ, ଆପଣ ତାର କିଛି ସମୟ ପୂର୍ବରୁ ଯେଉଁ ରଖିଥିଲେ ଆପଣ ଦେଖୁଛନ୍ତି ଯେ ଗୋଟିଏ ଜିନିଷ ରହିଛି ଯେ ଅନେକ ସମୟରେ କେନ୍ଦ୍ର ରାଜ୍ୟକୁ ସହଯୋଗ କରୁଛି ଏବଂ ସବୁ ବା କେନ୍ଦ୍ର ସରକାର ରାଜ୍ୟର ସବୁ ଦାବି ମାନିପାରିବେ ନାହିଁ।
That's the problem today. So therefore, you need to give constructive suggestions rather than blaming the central government for what is clearly a legacy issue running back several decades.
କିନ୍ତୁ ଏସବୁ ଭିତରେ ଯାହାକି ବିଜେଡି ଯେଉଁଭଳି ଭାବରେ ଅନାସ୍ଥା ପ୍ରସ୍ତାବକୁ Support କରୁନାହିଁ ବା ଯେଉଁ ଏଇ ଏହାକୁ ସେମାନେ support କରୁନାହାନ୍ତି, ଯେଉଁ କଥା କହିଥିଲେ ପୂର୍ବରୁ ମଧ୍ୟ ସେଇ କଥା ପିନାକୀ Mishra ମଧ୍ୟ ଦୋହରାଇଥିଲେ।
There is no question that blame has to be apportioned to the state government. Every right-thinking person has said so. Every right-thinking person has said that the Chief Minister ought to have conducted his politics and his policies on the basis of law and which perhaps has been lacking there in the past.
କିନ୍ତୁ ଏସବୁ ଭିତରେ ଯାହାକି ଆପଣ ଦେଖୁଛନ୍ତି ଯେ BJD ପକ୍ଷରୁ ଅନାସ୍ଥା ଯେଉଁ ଅନାସ୍ଥା ରହିଛି ତାକୁ ବିରୋଧ କରାଯାଇ।
But